ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁକୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ମନବୋଧ ଚଉତିଶାର ଷଷ୍ଠ ଭାଗ। ଏହି ଷଷ୍ଠ ଭାଗରେ ଆମେ ଆଜି ଆଲୋଚନା କରିବା ଆଉ ଦୁଇଟି ପଦ। ତେବେ ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଚିର ପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାକୁ ସ୍ୱାଗତ କରିବା ଏବଂ ଅବଶିଷ୍ଟ ପଦ ଦୁଇଟିର ସମ୍ବନ୍ଧରେ ଜାଣିବା ଏବଂ ତାର ବ୍ୟାଖ୍ୟା ଶୁଣିବା। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ଆମର ଶ୍ରୋତା ବନ୍ଧୁକୁ ଆଜି ଆମେ ମନବୋଧ ଚଉତିଶା ଯେଉଁ ରହିଛି ଭକ୍ତଚରଣ ଦାସଙ୍କର, ତାର ଆଉ ଦୁଇଟି ପଦ ଏବଂ ତାର ବ୍ୟାଖ୍ୟା କରିବା ସାର୍। ଆଜ୍ଞା।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ। ଶ୍ରୋତା ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଆମେ 9, 10 ଏଇ ଦୁଇଟି ପଦ ଗତ ଥର ଆଲୋଚନା କରିଥିଲେ। ଆଜି ଟ ଆଉ ଠ ଏଇ ଆଦ୍ୟ ଅକ୍ଷରର ଦୁଇଟି ପଦ ଆଲୋଚନା କରିବା। ଆଚ୍ଛା, ଟାଣ କରିଛୁ ମନ ସବୁ ମୋହର, ଟଳି ପଡ଼ିଲେ କେହି ନୋହେ କାହାର, ଟେରା ଭିତରେ ଯେନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତୋ ଦେହେ ପୁରୀ। O mind strong, boasts of everything, mine and mine. When your body is not yours, how would those be thine? The damsel imprisoned in the covetous mind's eye disturbs your flesh and blood the worst. Tell then, why do you boast? ଠକୁ ଯିବା। ଠିକେ ମୁଁ କହୁଅଛି କର ମୋ କଥା, ଠିକେ ତୋ ଦେହେ ଅଛି ଶୂନ୍ୟ ଦେବତା। ଥକି ଯିବୁଟି ଠିକ ମୁଣ୍ଡ ପଡ଼ିଲେ, ଠିକେ ଗୁରୁଙ୍କ ସେବା କର ତୁ ଭଲେ। In brief, I dare say, you are the soul, and that operates the body motion. Not to be deceived at the moment crucial. Sincerely serve thy Guru for self-realization, for self-realization.
ଆଜ୍ଞା, ସରିଗଲା। ଆମେ ଏବେ ଟିକେ ବ୍ୟାଖ୍ୟା କରିଦେବା ପ୍ରଥମ ପଦ।
ଆଜ୍ଞା, ଆଚ୍ଛା, ଟାଣ କରିଛୁ ମନ ସବୁ ମୋହର। ଗୋଟେ ସଂସାରୀ ବା ଜଣେ ବ୍ୟକ୍ତି ସେ ସବୁବେଳେ ମୁଁ କାର ଭିତରେ ବଞ୍ଚୁଛି ନା ନାହିଁ କୁହନ୍ତୁ? ଏଇ ମୋ ଆଧାର କାର୍ଡଟା କୁଆଡ଼େ ଗଲା, ମୋ ଘର ଇଏ, ମୁଁ ଚାକିରି କରିଛି, ଆଜ୍ଞା ମୋତେ ଆପଣ ଟିକେ ଏତିକି ବେଳେ ଦେଖା କରନ୍ତୁ। ତେଣୁ ମୁଁ, ମୋର, ମୋତେ ଏ ସବୁ ଆମ ଚଳଣିରେ ରହିଛି ନା ନାହିଁ? ଏବଂ ସେ ଆମେ ତାକୁ ତାରି ଭିତରେ ବି ବାନ୍ଧି ହେଇଯାଉ। ଆସକ୍ତି ଏତେ ଆସିଯାଏ, ଇଗୋ ପଶିଯାଏ, ଅହଙ୍କାର ପଶିଯାଏ। ମୋ ଘର, ମୋ ଚାକିରି, ମୋ କ୍ଷମତା, ମୋ ଯିଏ ଯୋଉ ଇଏକୁ ରଖିଲା ତାକୁ ଏତେ ଭିତରକୁ ନେଇଯାଆନ୍ତି ଯୋଉଟା କି ତାଙ୍କ ବା ବ୍ୟକ୍ତି ବିଶେଷର ଦୁଃଖର କାରଣ ହୁଏ। ତେଣୁ ଟାଣ କରିଛୁ ମନ ସବୁ ମୋହର। ଏଇ ଯୋଉ ଟାଣପଣଟା ଟଳି ପଡ଼ିଲା ପରେ ଆଉ ରୁହେ କି? ମୁଁ କହୁଛି ନା ନାଇଁ, ମୋ ଦେହ, ମୋ ଘର, ମୋ ଜମିବାଡ଼ି। ତେଣୁ ମୁଁ ଯେତେବେଳେ ମୋ ପଞ୍ଚଭୂତର ଶରୀରରୁ ଆତ୍ମାଟା ପଳେଇ ଯାଉଛି, ସେତେବେଳେ ଆଉ ମୋର ହେଇକିରି ଏଗୁଡ଼ିକ ରହୁଛି କି?
ଶରୀର ତ ନାହିଁ। ଶରୀର ଥିଲେ ସିନା ମୁଁ କହୁଛି। ଶରୀର ତ୍ୟାଗ କଲା ପରେ ଆଉ କାହାର ଅଛି?
ତେଣୁ ଶିର ନାସ୍ତି ଶିର ପୀଡ଼ା। ଏଇଟାକୁ ଆଉ ବେଶୀ ପାଠକେ ଖୁବ ବୁଝିପାରୁଥିବେ। ତେଣୁ ଅଯଥା ଯୋଉଗୁଡାକ କ୍ଷଣସ୍ଥାୟୀ, କିଛି ଦିନ ପାଇଁ ରହିଛି, ସେ ତାକୁ ନେଇକିରି ଗର୍ବ କରିବାଟା ବୋକାମି ନୁହେଁ କି?
ଆଜ୍ଞା।
ପୁଣି ତାପରେ କହୁଛନ୍ତି, ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତୋ ଦେହେ ପୁରୀ। ଟେରା ଭିତରେ ଆର ଆପଣ ଆକୁ ଟିକେ ପାଠକେ ଆର ଇଣ୍ଟରପ୍ରିଟେସନ ଯେଭଳି ଚାହିଁବେ କରିପାରିବେ। ମୁଁ ମୋ କ୍ଷୁଦ୍ର ବୁଦ୍ଧିରେ କହୁଛି, ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ। ଆପଣ ଟେରା କହିଲେ ଗୋଟେ ଯୋଉ ଆପଣ ଲୁଗା ଦୋକାନରେ ସବୁ ଦେଖିନଥିବେ, ସୁନ୍ଦର ସୁନ୍ଦର ଲଳନା ମାନଙ୍କୁ ଶାଢୀ ପିନ୍ଧେଇ, ପୋଷାକ ପିନ୍ଧେଇ ରଖିଥିବେ।
ଆଜ୍ଞା ଆଜ୍ଞା
ଆଚ୍ଛା, କେତେ ଅପୂର୍ବ ସିଏ ଦେଖାଯାଆନ୍ତି, ଲୋକ ଆକୃଷ୍ଟ ହେଇକିରି ଗରାଖ ଯାଆନ୍ତି, କିଣନ୍ତି, କିନ୍ତୁ ତାହା ବାସ୍ତବ କି?
ଟେରା କହିଲେ ସାର୍ ଏଠି ଗୋଟେ କାଚର ଘର ଯୋଉ ଭିତରେ ଥାଏ।
ବାସ୍ ବାସ୍। ଆଉ ଗୋଟିଏ ହବ ଟେରା ମାନେ ଆପଣଙ୍କର ଯୋଉ ଆଖି ହଉଛି ଗୋଟେ କ୍ୟାମେରା ସାଙ୍ଗରେ, ବିଜ୍ଞାନ ସାର୍ ଆପଣ ଜାଣିଥିବେ, ଆଖିକି କ୍ୟାମେରା ସାଙ୍ଗରେ ତୁଳନା କରନ୍ତି ନା ନାଇଁ?
ଆଜ୍ଞା।
ଆଚ୍ଛା, ଆଖିରେ ସେ ଆପଣ ଗୋଟେ ହିନ୍ଦୀ ଗୀତ ଶୁଣିଥିବେ, ରେଖା ଓ ରେଖା ଜବ ସେ ତୁମ ଦେଖା ଖାନା ପିନା ଦୁଶବାର ହୋ ଗୟା।
ଖାନା ପିନା ସବୁ ଦୁଶବାର ହୋ ଗୟା।
ତେଣୁ ସେ ଯୋଉ ଟେରା କହିଲେ ତୁମ ଚାହାଣୀ ଭିତରେ ତାର ଯୋଉ ବାହ୍ୟ ଶାରୀରିକ ଲାବଣ୍ୟଟା ତୁମକୁ ହଡ଼ବଡ଼ କଲା, ଆଉ ତାକୁ ଆଉ ବୁଝେଇବା ଦରକାର ନାହିଁ। ତେଣୁ ଟେରା ଭିତରେ ଯେନେ ଅପୂର୍ବ ନାରୀ। ମାନେ ଏଇଟା କଣ ଆର ଗୋଟେ ବାସ୍ତବତା କିଛି ଅଛି କି?
ଆଜ୍ଞା।
କିନ୍ତୁ ସେ ଆମକୁ କଣ କରେ ନା ଟିକେ ଯାତନା ଦିଏ। ତେଣୁ ଟୋପ ଚଉରା ଅଛି ତୋ ଦେହେ ପୁରୀ। ଆପଣ ଆଗରୁ ବହୁବାର କହିଛନ୍ତି, ଏଠି ଟୋପ ଚଉରା ମାନେ ଚିରି ଭିତର ଦେଖ କିନାର ଖାର। ହଁ, ତୋର ବାହ୍ୟଟା ସିନା ଏତେ ସୁନ୍ଦର। ହଁ, ତେଣୁ ଏଗୁଡାକ ଯିଏ ଅବାସ୍ତବ, ଯୋଉଥିରେ ଦୁଃଖ ରହିଛି, ଯାତନା ରହିଛି, ସେଥିରେ ତୁ କାହିଁ ଭଳି ଯାଉଛୁ?
ସାର୍, ଯୋଉ ଶବ୍ଦ ଲେଖା ହେଇଛି ଟୋପ ଚଉରା, ଟେରା, ଏସବୁ ଜିନିଷ ବର୍ତ୍ତମାନ ଚଳଣିରେ ନାହିଁ।
ବାସ୍, ନାଇଁ, ସେଇଟା ସାହିତ୍ୟ କଣ କରେ? ସାହିତ୍ୟ shows a mirror to the then society. ତେଣୁ ସାହିତ୍ୟ ସେତେବେଳେ ଲୋକମୁଖର ଭାଷା, ପାତ୍ରମୁଖୀ ଭାଷା, ସେତେବେଳେ ଯାହା ଚଳଣି ଥିଲା ସେଇ ଭାଷାଟାକୁ ଆମେ ପୁଣି ରଖିବା ନା, ସେଇଟା ଆମର ଗୌରବ ନା, ସେଟାକୁ ବୁଝିବା ନା ଆଉ।
ସାର୍, ଯୋଉ ଟୋପ ଚଉରା କଣ ଆର ମାନେ ଟୋପ ଚଉରା ଗୋଟେ ଦିଆହେଇଛି, ଗୋଟେ ଚଉରାର ଆଡଜେକ୍ଟିଭ ହେଇଛି, ବିଶେଷ। ଆଜ୍ଞା।
ଟୋପ ଚଉରା ଅଛି ତୋ ଦେହେ ପୁରୀ। ଟୋପ ଚଉରା କହିଲେ ଆମ ଯୋଉ ଶରୀରଟା କ୍ରିୟାଶୀଳ ହଉଛି କେମିତି? କ୍ରିୟାଶୀଳ ହଉଛି ଆତ୍ମା ଯୋଗୁ। ଡାଳୁଅ ଯୋଗୁ କାଞ୍ଚିରି ପାଇଲା ଭଳି ଏଇ ଯୋଉ ଚୈତ ସତ୍ତା ବା ଯୋଉ ଆତ୍ମା ଯାହା ନିଆଁରେ ପୋଡ଼େନି, ଅସ୍ତ୍ରରେ କଟେନି, ପାଣିରେ ଭିଜେନି, ପବନରେ ଶୁଖେନି, ସେଇ ଯୋଉ ଶକ୍ତିଟା ସେଇ ହଉଛି ଚୈତ ସତ୍ତା, ସେଇ ହଉଛି ଆତ୍ମଦେବ, ଯୋଉ ସେଇ ହଉଛନ୍ତି ଶୂନ୍ୟ ଦେବତା। ତେଣୁ ଶୂନ୍ୟ ଦେବତାଙ୍କ ବିଷୟରେ ଧ୍ୟାନ ନ କରି ସେ ବି ସେ ତତ୍ତ୍ୱ ନ ବୁଝିକି ଯୋଉଗୁଡ଼ାକ ଟେମ୍ପୋରାରୀ ତାରି ଦେହରେ ବାନ୍ଧି ହେଇଯିବା ଅର୍ଥ ଅବାସ୍ତବତାକୁ ଧରିବା। ଅର୍ଥାତ୍ ତୁମେ ସେ କ'ଣ କହନ୍ତିନି, ଖଣ୍ଡାର ଖୋଳକୁ ପରୀକ୍ଷା କର ନା, ଖଣ୍ଡା ଭିତରେ ଥିବା ତରୁଆଲର ଧାର ଦେଖ, ତାକୁ ପରୀକ୍ଷା କର। ତେଣୁ ଟୋପ ଚଉରା କହିଲେ ଏଇ ଯୋଉ ଦେହ ପଞ୍ଚଭୂତର ଶରୀରଟା ଭିତରେ ଯୋଉ ଆତ୍ମା ବିଦ୍ୟମାନ କରୁଛି, ସେଇ ଆତ୍ମା ହିଁ ହଉଛି ସବୁ କିଛି। ଇଏ ସବୁ କିଛି ନୁହେଁ, ଏଗୁଡ଼ା କ୍ଷୟଶୀଳ। ଆପଣଙ୍କର ଶୈଶବଟା ହଜି ଯାଉଛି କୈଶୋରରେ, କୈଶୋର ହଜି ଯାଉଛି ଯୌବନରେ, ଯୌବନ ହଜି ଯାଉଛି ବାର୍ଦ୍ଧକ୍ୟରେ, ବାର୍ଦ୍ଧକ୍ୟରେ ତାପରେ ଶରୀର କ୍ଷୟଶୀଳ ହେଇଯାଉଛି, ଆତ୍ମା ଏକ ରସରେ ଅଛି। ତେଣୁ ସେଇ ଆତ୍ମଜ୍ଞାନ ଆମେ ବାରମ୍ବାର କହିଛେ ଆଗରୁ, ଆତ୍ମଜ୍ଞାନ ସର୍ବଜ୍ଞାନର ପରିମାପକ କହିଛେ ନା ନାଇଁ?
ସାର୍, ତାହେଲେ ଏଠି ଅପୂର୍ବ ନାରୀ କହିଲେ ସେ ଯୋଉ ଅପୂର୍ବ ଆତ୍ମା ଟୋପ ଚଉରା ରୂପରେ ଆମ ଦେହ ଭିତରେ
ସେ ତ ଚୈତ ସତ୍ତା କ୍ରିୟାଶୀଳ କରଉଛନ୍ତି ନା,
ସେଇ ବିଦ୍ୟମାନ ରହିଛନ୍ତି, ତାକୁ ଏଠି ଅପୂର୍ବ ନାରୀ ଆଉ ଏଇ ଜାଗାରେ ଟୋପ ଚଉରା, ଏଇଭଳି ଦୁଇଟି ଶବ୍ଦରେ କବି ଲେଖିଛନ୍ତି।
ବାସ୍ ବାସ୍ ହଁ ହଁ। ନା ଆଉ କଣ ଆପଣ?
ନାଇଁ, ତାର ଇଏ ହେଲା ଯେ ଆମେ ଯୋଉ ଟାଣ କରୁଛେ ସବୁ କଥା, ଆଉ କିନ୍ତୁ ଆମ ଟଳି ପଡ଼ିଲେ ଆମେ ଆଉ ମୋର ଆଉ ରହିବନି।
ତା ପରବର୍ତ୍ତୀ ପଦ୍ୟରେ ଏଇଟା ଆହୁରି କ୍ଲାରିଫାଏଡ ହେଇଯାଇଛି, ବୁଝିଲେ?
ତାପରେ ସେଇ ଚଉରା, ଟୋପ ଚଉରା କୁହନ୍ତୁ କି ଅପୂର୍ବ ନାରୀ ଯେ ଅଛି, ତା ବିଷୟରେ ଆମେ ଅନୁସନ୍ଧାନ କରୁନେ, କିନ୍ତୁ ଆମେ ଏଥିରେ ମଜି ଯାଇଛେ।
ବାସ୍, ମୁଁ ବା କହିଲି ଆପଣ ସେଗୁଟା ନାହିଁ, ଜାତି ନ ପୁଛ ସାଧୁ କି ପୁଛ ଲିଜିଏ ଜ୍ଞାନ।
ପରଖ ଲୋ ତରୁଆଲ କୋ ପଡ଼ ରହନେ ଦୋ ମ୍ୟାନ୍। ମ୍ୟାନ୍ ମାନେ ଖଣ୍ଡାର ଯୋଉ ଖୋଳ, ଯୋଉ ତରବାରୀର ଯୋଉ କୋଷ କହନ୍ତି, ସେଇଟାରେ ହୀରା ନୀଳା ମୋତି ମାଣିକ ଖଞ୍ଜା ହେଇଛି ଯେ ସେଥିରେ ଲାଭ କଣ ଅଛି? ଯୋଉ ତରୁଆଲଟା କାଟିବ ତା ଧାରଟାକୁ ଦେଖ, ସେଇଟାର କାମ ନା ଆଉ।
ତାପରଟା?
ତାପରେ ସେଇ କଥାକୁ ସିଏ ଆଉ ଟିକେ ୟା ଦେହରେ ବ୍ୟାଖ୍ୟା କଲେ ଯେ ଟିକେ ମୁଁ କହୁଅଛି କର ମୋ କଥା, ଠିକେ ତୋ ଦେହେ ଅଛି ଶୂନ୍ୟ ଦେବତା। ଆପଣ ଦେଖିବେ, ଇଏ ତ ପଞ୍ଚସଖା ଯୁଗର, ମୁଁ ଗୋଟା ଉଦାହରଣ ଦେଲେ ବୁଝି ହେଇଯିବ। ଆପଣ ରାମାୟଣଟି ତାର ଅନ୍ତଃସ୍ୱର ହଉଛି କଣ? ତ୍ୟାଗ। ନେବି ନାହିଁ ନେବି ନାହିଁର ଗ୍ରନ୍ଥ ସେ ଶାସ୍ତ୍ର। ମହାଭାରତ ଦେଖନ୍ତୁ, ଓଲଟେଇ ଦିଅନ୍ତୁ, ଦେବି ନାହିଁ ଦେବି ନାହିଁ, ଅର୍ଥାତ୍ ବିନା ଯୁଦ୍ଧ ଦେବି ନାହିଁ, ସୂଚଗ୍ର ମେଦିନୀ, କଣ ନ ହେଇଗଲା। ଠିକ ସେଇଭଳି ଆମର ଯୋଉ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଯଦିଓ ବଂଶାନୁଚରିତ ରହିଛି, ମହାପୁରାଣ ହେଇଛି, ସବୁ ହେଇଛି। ମୁଁ ସେଇ କଥାଟି ମୋର ଗୋଟେ ଅଣୁ କବିତାରେ କହିଛି। ମୁଁ କହିଦେଲେ ମୁଁ ଭାବୁଛି ପାଠକମାନେ ଟିକେ ବୋଧଗମ୍ୟ ହବ ଯେ କେତେ ଗୁରୁ ଗଲେଣି, କେତେ ଗୁରୁ ହେଲେଣି, କେତେ ଗୁରୁ ବି ହେବେ, କେତେ ଜ୍ଞାନ ଦେବେ। ଜ୍ଞାନ ନୁହେଁ ଭିନ୍ନ, ଏକ ଆତ୍ମଜ୍ଞାନ, ତାକୁ ପାଇଲା ଯିଏ ଗୁରୁଙ୍କ ଗୁରୁ ସିଏ, ପରମଶାସ୍ତ୍ର ଭାଗବତ ଏହା ହିଁ ଶିକ୍ଷା ଦିଏ। ତେଣୁ ତାହା ହେଉଛି ଏକ ଆତ୍ମଜ୍ଞାନର ଗ୍ରନ୍ଥ। ତେଣୁ ଆତ୍ମାର ବିକାଶ, ଆତ୍ମାର ଉନ୍ନତି ଏମିତି ଗୋଟେ ଶୀର୍ଷ ସ୍ଥାନରେ ନେଇ ପହଞ୍ଚେଇବ। ଯିଏ ସେ ଗ୍ରନ୍ଥ ପ୍ରତି ଆକୃଷ୍ଟ ହେଲା, ତାକୁ ହଜମ କଲା, ସେ ଜଣେ ଆତ୍ମଜ୍ଞାନୀ ହେଇଯିବ। ଏଇଠି ସେଇ କଥା ମଧ୍ୟ ଭକ୍ତଚରଣ ଦାସ କହୁଛନ୍ତି, ବୈଷ୍ଣବ କବି, କଣ ନା ଠିକେ ମୁଁ କହୁଅଛି କର ମୋ କଥା। କଣ ମୁଁ ଠିକେ କହୁଛି? ଚୁମ୍ବକରେ କହୁଛି ଠିକେ ଠିକେ ତୋ ଦେହ ଅଛି ଶୂନ୍ୟ ଦେବତା। ଆତ୍ମାଟି କଣ? ଅକଳ ଗଛର ବକଳ, କୁର୍ମ ଗଛର ପାନିଆ, ସହସ୍ର କୁଟୁମ୍ବ ଜଗି ବସିଛନ୍ତି କେଉଁ ବାଟେ ଗଲା କନ୍ୟା। ଯୋଉ ବୁଢୀ ଅନ୍ତିମ ଶଯ୍ୟାରେ ପଡିଛି, ସୁକୁ ସୁକୁ ହଉଛି, ନାତି ଅଣନାତି ପଣନାତି ଷଣନାତି ସବୁ ବସିଛନ୍ତି ବୁଢୀକି ଘେରିକିରି, ବୁଢୀର ଆତ୍ମା ଚାଲିଗଲା, ବୁଢୀ ଟଳି ପଡିଲା। ହଁ, ତେଣୁ ସେଇ ଯୋଉ ଶୂନ୍ୟ ଦେବତା ସେ ପଞ୍ଚଭୂତର ଶରୀରଟାକୁ ଛାଡି ଚାଲିଗଲେ। ତେଣୁ ଠକି ଯିବୁଟି ଠିକ ମୁଣ୍ଡ ପଡିଲେ, ଠକି ଯିବୁଟି ଠିକ ମୁଣ୍ଡ ପଡିଲେ। ଆଚ୍ଛା, ଏଇ ଯୋଉ କ୍ରିୟାଶୀଳ ହେଉଥିଲା ପଞ୍ଚଭୂତର ଶରୀର, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ଇଏ ସବୁକୁ ନେଇ ଯୋଉ ଉଦାମତା ତୋର ଥିଲା, ସେଥିରେ ତୁ କଣ ମାନବୀୟ କାର୍ଯ୍ୟ କରିଛୁ, କଣ ଭଲ କାମ କରିଛୁ? ତେଣୁ ଭଲ କ୍ରିୟାର ଭଲ ପ୍ରତିକ୍ରିୟା, ମନ୍ଦ କ୍ରିୟାର ମନ୍ଦ ପ୍ରତିକ୍ରିୟା, ଏହା ତ ବିଜ୍ଞାନ କହେ, ସବୁ କହେ। ଆଉ ତେଣୁ ସେଇ ଯୋଉ ଶକ୍ତିକି ତୁ ଧରିକିରି ଶକ୍ତିମାନ ହେଇଥିଲୁ, ତାର ଉପଯୋଗ ଠିକ ଭାବରେ କରିଛୁ ନା ନାହିଁ? ହେଲା। ତେଣୁ ଠକି ଯିବୁ ଯେତେବେଳେ ତୁ ଉତ୍ତରଦାୟୀ ହବୁ। ଏଇ ଆତ୍ମାକୁ ଗ୍ରହଣ କରି ତୁ ଯୋଉ ଶରୀରରେ କଣ କଣ ଭଲ କାମ କରିଛୁ, ତା ପାଇଁ ଆନ୍ସରେବୁଲ ହବାକୁ ପଡିବ। ତେଣୁ ଠିକେ ଗୁରୁଙ୍କ ସେବା କର ତୁ ଭଲ। ତେଣୁ ଏଠି ଗୁରୁଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି କାହିଁକି ନା, ମୁଁ କିଏ ପଚାରିଦେଲେ ଯଦି ଉତ୍ତରଟା ସହଜରେ ମିଳିଯାଉଥାନ୍ତା, ତାହେଲେ ଗୁରୁଙ୍କୁ ଆଉ ପଚାରନ୍ତା କିଏ? ତେଣୁ ଏଇ ଯୋଉ ଆତ୍ମଜ୍ଞାନ ପାଇଁ ଜଣେ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଗୁରୁର ଆବଶ୍ୟକତା ରହିଛି। ଇଏ ଆମ ପ୍ରାଚୀନ ପରମ୍ପରାର କଥା। ଆଉ ପାଠକ ଆଜ୍ଞା ଆଜିକାଲି ବହୁତ ଆମଠାରୁ ଆହୁରି ଇଏ କରିବେ, ଏବଂ ଯଦି ଆମେ କିଛି କୋଉଠି ଗଡ଼ବଡ଼ କରିଥିବା, ପାଠକମାନେ ଯଦି ଜଣାନ୍ତି ଆପଣଙ୍କୁ ଭଲ ହୁଅନ୍ତା ନା।
ହଁ, ଆମେ ତ କହୁଛେ, ଆମ ଚ୍ୟାନେଲରେ ସେମାନେ କମେଣ୍ଟ କରିକି ଜଣାନ୍ତୁ।
ହଁ, ସେ କେତେ ପ୍ରକାର ହେଲାଣି, ଲୋକ ଘାବରେଇ ଯାଉଛନ୍ତି। ଏଇନା ଆଖୁ କିଆରିରେ ତ ସୁନ୍ଦର ସୁନ୍ଦର ସବୁ ଜିନିଷ ମିଳୁଛି, ପାଠକ ଦେଖନ୍ତୁ, କିଛି ନା, ଆମ କର୍ତ୍ତବ୍ୟ ଆମେ କରିବା।
ଆଜ୍ଞା, ହଉ ସାର୍, କନକ୍ଲୁଜନ କରିଦେବା।
ହଁ।
ଆଜ୍ଞା, ତାହେଲେ ଆଜି ଆମେ ଷଷ୍ଠ ଭାଗରେ ଆଲୋଚନା କଲେ ଆଉ ଦୁଇଟି ପଦ। ଏଇ ଦୁଇଟି ପଦରେ ଆମେ ଆଲୋଚନା କଲେ ଯେ ଆମେ କିଭଳି ଭାବରେ ଟାଣ କରିକି ସବୁ ମୋର ମୋର ବୋଲି କହୁଛେ, କିନ୍ତୁ ଆମେ ଯେତେବେଳେ ଶରୀର ଛାଡୁଛେ, ସେତେବେଳେ ଏଇ ଯାହା ଆମର ସବୁ କହୁଛେ, କିଛି ଜିନିଷ ଆମେ ନେଇକି ଯାଉନେ ସାଙ୍ଗରେ, ଏବଂ କେବଳ ଆମର ଯୋଉ ସୁକର୍ମ ବା ଯୋଉ ଧର୍ମ ବଳ, ସେତିକି ଆମ ପାଖରେ ଆମେ ନେଇକି ଯାଉଛେ।
କିନ୍ତୁ ଏଇ ଯେଉଁ ମୋର ମୋର କହୁଥିଲେ, ଏ ଜିନିଷ ସବୁ ପଡ଼ି ରହୁଛି। ତ ଅଯଥା ଅହଙ୍କାର କରି ଝଗଡ଼ାଝାଟି କରି ବାତାବରଣ ଖରାପ କରିବାର ଆବଶ୍ୟକତା ନାହିଁ ବୋଲି ସେ କଥା କବି କହୁଛନ୍ତି। ଏଇ କଥାକୁ ଏତେ ଗୁରୁତ୍ୱ ନ ଦେଇ ଯେଉଁଗୁଡ଼ିକ ଆବଶ୍ୟକ ଆତ୍ମଜ୍ଞାନ, ତା ଉପରେ ମନୋନିବେଶ କରନ୍ତୁ ଏବଂ ସେ ବିଷୟରେ ସମୀକ୍ଷା କରନ୍ତୁ। ସମୀକ୍ଷା କଲେ କେଉଁ କାର୍ଯ୍ୟ କରଣୀୟ, କେଉଁ କାର୍ଯ୍ୟ ଅକରଣୀୟ, ଏସବୁ କଥା ଆମ ମନକୁ ନିଶ୍ଚିତ ଆସିବ, ଆମର ଜୀବନ ଧାରା ସୁନ୍ଦର ହେବ। ଏବଂ ଆଉ ମଧ୍ୟ ସେ କହୁଛନ୍ତି ଯେ ସେ ଅଳ୍ପରେ କହୁଛନ୍ତି, କାରଣ ବହୁତ ବଡ଼ ପୋଥି ହେବ, ତେଣୁ ସେ ମନବୋଧ ଚଉତିଶାରେ ଅଳ୍ପ କିଛି ଶବ୍ଦ ଏବଂ ଅଳ୍ପ କିଛି ପଦ ମଧ୍ୟରେ ସେ କହିଛନ୍ତି, ଟିକେ ମୁଁ କହୁଅଛି, ମୋ କଥା ଶୁଣ। ଅର୍ଥାତ୍ ମୁଁ ଅଳ୍ପ ଅଳ୍ପ କହୁଛି, କାହିଁକି ନା ଅଧିକା କହିବାକୁ ବେଳ ନାହିଁ। ଏବଂ ଅଧିକା ଯଦି ଆପଣ ଅଳ୍ପରେ ବୁଝିପାରିବେ, ତାହେଲେ ଭିତରକୁ ଯାଇ ଗଲେ ଅଧିକା ବୁଝିବାକୁ ଇଚ୍ଛା କରିବେ। ଏବଂ ତୁମ ଦେହରେ ଏଇ ଯେଉଁ ଶୂନ୍ୟ ଦେବତା ଅଛନ୍ତି, ସେଇ ଶୂନ୍ୟ ଦେବତାକୁ ଯଦି ତମେ ନ ଚିହ୍ନ ଠିକ୍ ସମୟରେ, ଅର୍ଥାତ୍ ଯେଉଁ ସମୟରେ ଆମେ ଯେଉଁ କାର୍ଯ୍ୟ କରିବା କଥା ସେଥିରେ ଆମେ ଠକିଯିବା, ଆମେ ଭୁଲ କାମର ବଶବର୍ତ୍ତୀ ହେବା, ଆମ ଆତ୍ମାକୁ କଳୁଷିତ କରିବା ଫଳରେ ଏଇ ଜନ୍ମ ଚକ୍ରରେ, ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ବାରମ୍ବାର ଜନ୍ମ ମୃତ୍ୟୁ ଏଇ ଯେଉଁ ଦୁଃଖ କଷ୍ଟ ସହୁଥିବା। ତେଣୁ ଏସବୁ କଥା ଜାଣିବା ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି। ଯେଉଁ ଗୁରୁ ଏ କଥା କହିପାରିବେ, ସେ ହେଉଛନ୍ତି ଆଧ୍ୟାତ୍ମିକ ଗୁରୁ। ସେ ଗୁରୁଙ୍କ ସେବା କଲେ, 12 ବର୍ଷ କଲେ ସେବା ଗୁରୁ କହିଲେ କିଛି ଦେବା, ଅର୍ଥାତ୍ ସେବା କାର୍ପଣ୍ୟ କର୍ମ ବଳେ କିବା ଅସାଧ୍ୟ ମହିତଳେ। ଏଇ ନ୍ୟାୟରେ ଗୁରୁଙ୍କର ସେବା କରିକି ଆମେ ସେ ଜ୍ଞାନ ପ୍ରାପ୍ତ କରିପାରିବା। ଏଇ କଥା ଆଜି ଆମର ଷଷ୍ଠ ଭାଗରେ ଆମେ ଆଲୋଚନା କଲୁ ଭକ୍ତଚରଣ ଦାସଙ୍କର ବିରଚିତ ଏଇ ଯେଉଁ ଆମର ମନବୋଧ ଚଉତିଶାର ଏଇ ଅଂଶରେ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଲାଇକ୍ କରନ୍ତୁ, କମେଣ୍ଟ ପ୍ରଦାନ କରନ୍ତୁ ଆମର କାର୍ଯ୍ୟକ୍ରମ ସମ୍ପର୍କରେ। ଏବଂ ଆପଣମାନେ ଏଇ ଚ୍ୟାନେଲ ଦେଖୁଥିବାରୁ ଆପଣମାନେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏବଂ ସାର୍ ତାଙ୍କର ସମୟ ଉପଯୋଗ କରି ଆପଣମାନଙ୍କୁ ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ ଶୁଣାଉଥିବାରୁ ଏବଂ ଆପଣମାନଙ୍କ ସହିତ କିଛି ସମୟ ବିତାଉଥିବାରୁ ସାର୍ଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ସାର୍, ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।